ନମସ୍କାର, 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 ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀ ପାର୍କ ପାଖରେ। ତ ଦେଖିପାରୁଥିବେ ଗାନ୍ଧୀ ପାର୍କର ଫ୍ରଣ୍ଟ ସାଇଡ଼୍ଟା। ତ ଆଉ ଡେରି ନ କରିକିରି ଯିବା ଗାନ୍ଧୀ ପାର୍କ ଭିତରକୁ। ତ ଗାନ୍ଧୀ ପାର୍କ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଆଦୌ ଭୁଲିବେ ନାହିଁ। ତ ପୁରା ସୁନ୍ଦର ଭାବରେ ଟୋଟାଲି ଭିଡ଼ିଓଟାକୁ ସୁନ୍ଦର କରିଦେବେ। ତ ଆଉ ଏଇଟା ହେଉଛି ପୁରୀର ଗାନ୍ଧୀ ପାର୍କ। ତ ସମୁଦ୍ର ସି ବିଚ୍ ସାଇଡ଼୍ରେ ଜଷ୍ଟ। ତ ଯିବା ଭିତରକୁ, ଦେଖିବା କେମିତି କ'ଣ ଚାଲିଛି। ମଡ଼ିଫାଏ ତ ଚାଲିଛି, ତ ଦେଖାଯାଉ କେମିତି କ'ଣ ଦୃଶ୍ୟଟା। ତ ଆମେ ଦେଖିନୁ, ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ଆପଣମାନଙ୍କୁ ଦେଖିବା ପାଇଁ ଆମେ କେତେ କଷ୍ଟ କରି ଆସିଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ପୁରୀ ଡିଷ୍ଟ୍ରିକ୍ଟ। ମାନେ କେତେ କିଲୋମିଟର ହେବ ସେଇଟା ତ ଆମେ ଅନୁମାନ କରିପାରୁନୁ। ଅତି କମ୍ଟା 250 ହେବାର ସମ୍ଭାବନା ଚାନ୍ସ ଅଛି ବା 250 କିଲୋମିଟର। ତ ଆମେ ଆସିଛୁ ସଫର କରିକିନା। ତ ରାତିରେ ଶୋଇନୁ ପୁରୀ ମନ୍ଦିର। ଦେଖିପାରୁଛନ୍ତି, ଏଇଟା ହେଉଛି ପାର୍କ ଓପନିଂ ଟାଇମ୍ 2 ମିନିଟ୍। ତ ପହଞ୍ଚିଗଲୁ ପାର୍କ ଭିତରେ। ତ ଟିକେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖେଇ ଟିକେ। ପାର୍କ ଭିତରେ ରେଡି ଟୁ ସେ ଗାନ୍ଧିଜୀ ହେଉଛନ୍ତି ସମୟାନୁବର୍ତ୍ତିତା। ତ ତାଙ୍କର ଟାଇମ୍ ଟୁ ଟାଇମ୍ ତାଙ୍କର ସବୁ ନିତ୍ୟକର୍ମ ସବୁ ଟୋଟାଲ୍ ଟାଇମ୍ ଟୁ ଟାଇମ୍। ତ ଗାନ୍ଧିଜୀ ଗୋଟେ ଅଣ୍ଟାରେ ଗୋଟେ ୱାଚ୍ ସବୁବେଳେ ଟାଙ୍ଗିଥାନ୍ତି। ତ ଚାଲନ୍ତୁ ଆଉ ନେକ୍ସଟ ଦେଖିବା।
What?
ଓ ଭାଇ ଓ, କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
अम्मा जान मुसाफिर सलाम आलेकुम। ମାଲେକୁମ ସଲାମ। ତ ଦେଖିପାରୁଛନ୍ତି ଏଠି କେତେ ଶାନଦାର ଶାନଦାର ଟୋଟାଲି ପୁରା ବୋବାଲ। ମୁଁ ଏଇଟା ହାତୀ ମେରା ସାଥୀ ଦେଖିଛନ୍ତି ନା? ତ ଇଏ ସେଇ ହାତୀ, ये हाथी मेरा साथी, ये मेरे जिगर का टुकड़ा है और चूड़ा है। चलो देखिए ନେକ୍ସଟ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେ ଘଣ୍ଟି କତିରେ। ତ ଦେଖନ୍ତୁ ସେ ଘଣ୍ଟିକି। ତ କ୍ୟାମେରା ଡାଉନ୍। ତ ସେ ଘଣ୍ଟି ଭିତରେ ଆଉ କିଛି ନାହିଁ। ତ ସେ ଘଣ୍ଟିକି ଯୋଉ ବାଡ଼ିଲା ଭିତରେ ସେ ଘଣ୍ଟିଟା ଛିଣ୍ଡି ପଡ଼ି ସମୁଦ୍ରରେ ଭାସି ପଳେଇଛି। ତ ଦେଖିପାରୁଥିବେ ସମୁଦ୍ରର ଦୃଶ୍ୟ ସାଇଡ଼୍ରେ। ତ ଏଇ ପାର୍କଟା ପୁରା ଅଗଲା ପ୍ରକାର ହେଇଛି। ତ ସିନେମେଟିକଟା ପୁରା ଅଗଲା ପ୍ରକାର ହେଇଛି। ତ ଆସନ୍ତୁ ଦେଖିବା ଆଉ ନେକ୍ସଟ ଟୋଟାଲି ଗଡ ଅଫ୍ ଫ୍ଲେମ୍। ତ ଇଙ୍ଗା ସୁଲୁମୁଡୁ ପାଣ୍ଡ୍ରା ଇସ୍ ସୁଲୁଗୁଲୁ। ତ ଦେଖିପାରୁଥିବେ ଏଠି କ'ଣ ସବୁ ଚାଲିଛି, ତ କ'ଣ ସବୁ ନ ଚାଲିଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଗଣା ବାକି ଜିମ୍ ସେଣ୍ଟରରେ। ତ ଯାହାକୁ କହନ୍ତି କି ଘରେ ଖାଇବ, ଖଟରେ ଖାଇବ, ମଠରେ ଶୋଇଲା ଭଳିଆ। ଘରେ ଖାଇକିନା ଆସିକି ଏଠି ଜିମ୍ କରିବେ। ତ ଜିମ୍ ସେଣ୍ଟର ଟିକେ ଭାଇ ଟିକେ ଦେଖି ନିଅନ୍ତୁ। ଟୋଟାଲି ଜିମ୍ ସେଣ୍ଟର ଆମ ସେଟଅପ୍ଟା ଟିକେ ଦେଖି ନିଅନ୍ତୁ। ତ ଫାଇନାଲି ଦେଖିପାରୁଛନ୍ତି ଏଠି ବାଘ। ତ ଯେଉଁମାନେ ଦୁଷ୍ଟ ହେବେ ବାଘ ତାକୁ ଗୋଡ଼େଇବ, କିନ୍ତୁ କାମୁଡ଼ି ପାରିବ। ଦେଖନ୍ତୁ, ମୁଁ ତା ମୁଣ୍ଡରେ ବି ହାତ ମାରି ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ
ଦେଖନ୍ତୁ।
ଗୋଟେ ଭାଲୁ ବି ଅଛି, ଅରିଜିନାଲ୍ ଭାଲୁ। ଯାହା କ୍ୟାମେରା ଖରାପ ତାକୁ ଗୋଡ଼େଇକି କାମୁଡ଼ିବ। ଆଉ ଏଠି ଆଉ ଗୋଟେ ସିଂହ ଅଛି। ସିଂହକୁ ବି ଡର ନାହିଁ। ତ ଆଉ ଗୋଟେ ଜିନିଷ ଦେଖିବେ, କ୍ୟାମେରା ଭାଇ ଟିକେ ଉପରକୁ ଆସିବେ। ମୋହନ ଅଲ୍ ବ୍ଲଗ୍ସ ଭାଇ ଆମର କ୍ୟାମେରା ଧରିଛନ୍ତି। ତ ଆମ କ୍ୟାମେରାମ୍ୟାନ୍ ଆସିନାହାନ୍ତି, ଘରକୁ ଯାଇଛନ୍ତି। ଦେଖିପାରୁଥିବେ କେଡ଼େ ବଡ଼ ଅଜଗର ସାପ ଗଛରେ ଘୁରି ଯାଉଛି। ତ ତା ପାଟିରେ ବି ହାତ ପୁରା ହେଉଛି, ତ ସେ କାମୁଡ଼ି ପାରୁନି ଆମକୁ। ଦେଖିପାରୁଛନ୍ତି। ତ ତାକୁ ବି ଟିକେ ଆଉଁସି ଦେବା। ତ ଯିବା ଦେଖିବା। ତ ଫାଇନାଲ୍ ଆମେ ଡେଙ୍ଗା ପୋଲ ଉପରେ ଚଢ଼ିକି ଯାଉଛୁ। ଏଇଟା ହେଉଛି ଆମ ଡେଙ୍ଗା ପୋଲ। ଡେଙ୍ଗା ପୋଲ ଦେଖିବା କ'ଣ ଲାଇଟିଂ।
ଆପଣ ଦେଖିପାରୁଥିବେ ଗାନ୍ଧିଜୀଙ୍କ ସବୁ ସପରିବାର ଏଠି ଦେଖିପାରୁଥିବେ। ତ ଗାନ୍ଧିଜୀଙ୍କ ସପରିବାର। ତ ପାର୍କଟା ପୁରା ହେଲାମିତିଆ ହେଇଛି, ପୁରା ବୋବାଲ ହେଇଛି ତ ପାର୍କଟା। ତ ଦେଖିପାରୁଥିବେ ସବୁ କେମିତି କ'ଣ ସବୁ ସିଷ୍ଟମେଟିକ୍ ହେଇଛି। ତ ଘାସ ଗଛର ଦେଖନ୍ତୁ କେତେ କୋମଳ, ତ ସୋ ବ୍ୟୁଟିଫୁଲ୍ ଆଣ୍ଡ ପଡ଼ିଗଲେ, ପଡ଼ିଗଲେ। Oh my God, oh bless the banana in the ଲେକଲେସ୍ the screw ବାବା, କ'ଣ କରାଯିବ? ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ କିଛି ସୋଚ ସମଜ ନ କରିକି ତ ଭିଡ଼ିଓଟିକୁ ଖୁବ୍ ଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଆଦୌ ଭୁଲନ୍ତୁ ନାହିଁ। ତ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକିନା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିକିନା ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ନିଅନ୍ତୁ। ତ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ମୋହନ। ତ ମୁଁ ମୋହନକୁ ଦେଖେଇବି। ତ ମୋହନ ଅଲ୍ ବ୍ଲଗ୍ସକୁ, ତ ତାଙ୍କ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ ଏଠି ଆଉ ଗୋଟେ ସବୁଠୁ ଜରୁରୀକାଳୀନ ଜିନିଷ। ତ ଦେଖନ୍ତୁ,
ପାଖକୁ ଯାଇପାରିବୁନି।
ସମୁଦ୍ର କୂଳରେ ପାଖାପାଖି ଥିବାର ତ ଦେଖିପାରୁଥିବେ ମାତା ପିତା ଆଉ ଗୋଟେ ତାଙ୍କର ପୁଅ କେତେ ହଇରାଣ ଅସୁବିଧାରେ ପଡ଼ିକି ରହୁଛନ୍ତି।
ଜଲ୍ଦି ସାରେ।
ତ ଡଙ୍ଗା ଚାଳିଆରେ ତ ଜାଲ ବି ଅଛି। ଦେଖନ୍ତୁ କେମିତି ଝୁମ୍ପୁଡ଼ି ଘର। ତ ଝୁମ୍ପୁଡ଼ି ଘରକୁ ଟିକେ ଦେଖିବା ପାଇଁ ଟିକେ ଦୂରକୁ ଯାଇକିନା ଟିକେ କ୍ୟାମେରା ଟିକେ ଦେଖେଇବେ।
ହୁଁ।
ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଉ କେତେ କ'ଣ କରିପାରିବି। ତ ଏତେ ବି ବହୁତ କୋସିସ କରିକିରି ମୁଁ ବହୁତ କେତେ ମୁଁ କ'ଣ କରିପାରିଲିଣି। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ମୁଁ ପୁରୀ ଡିଷ୍ଟ୍ରିକ୍ଟ ଆସିଛି କେବଳ ଆପଣମାନଙ୍କ ପାଇଁ। ତ ସେତିକି ମୋତେ ଭଲ ପାଇବା ଦିଅନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତ ମୁଁ ଏଇ ଡଙ୍ଗାରେ ବସିକି ସମୁଦ୍ର ବସିକି ପଳେଇବି, ନହେଲେ ମରିଯିବି। ନହେଲେ ମୋତେ ସାହାଯ୍ୟ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ କଥା ଅନୁସାରେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ମୋର ଆହୁରି ବି ଶାନଦାର ଶାନଦାର ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କର ପିଇସା ପୁଅ ରାଜା, ତ ମାଉସୀ ପୁଅ ରାଜ, ତ ଏମ୍ ଆର୍ ରାଜ ବ୍ଲଗ୍ସକୁ ଆପଣମାନଙ୍କୁ welcome କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତ ବହୁତ ସାରା ସେୟାର ମଧ୍ୟ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।